100 ବର୍ଷର ଅନୁଷ୍ଠାନ ଆଉ
ଆମର ଏଇ ହନ୍ତୁଆଡ଼ ଗ୍ରାମକୁ ବହୁତ ବହୁତ ବର୍ଷ ହେଲା ଆମେ ଆସୁଛୁ।
ଗ୍ରାମରେ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଥିଲେ, କିଛି ଚାଲିଗଲେଣି, କିଛି ଅଛନ୍ତି, ତାଙ୍କ ଶ୍ରୀମୁଖରୁ ଆମେ ଯାହା ଶୁଣିଛୁ।
ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ ପାଳିତ। ବାଣପୁର ବ୍ଲକ ସାନ ହନ୍ତୁଆଡ଼ ଗ୍ରାମରେ ପାଳିତ ହେଉଛି ଅତି ପୁରାତନ ଗିରି ଗୋବର୍ଦ୍ଧନ ପୂଜା। କହିବାକୁ ଗଲେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଶ୍ରୀ ଶ୍ରୀ କପିଳେଶ୍ୱର ଦେବ ମନ୍ଦିର ପ୍ରାଙ୍ଗଣରେ ପାଳିତ ହେଉଛି ଏହି ମହୋତ୍ସବ। ଏହି ମହୋତ୍ସବରେ 7 କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଛନ୍ତି, ଯଥା ପେଣ୍ଡୁରାପଲ୍ଲୀ, ଭଗବତୀପୁର ନୂଆଗାଁ, ଦେଓଗାଁ, କୋଳଥଡ଼ି, ମାଟିଆ ପୋଖରୀ, ସାନ ହନ୍ତୁଆଡ଼ ପରି ଗ୍ରାମର କୀର୍ତ୍ତନ ମେଳ ଯୋଗ ଦେଇଥିଲେ। ଠାକୁରଙ୍କୁ ପରିଭ୍ରମଣ ସହିତ ନଗର କୀର୍ତ୍ତନରେ ଉଛୁଳି ପଡୁଛି ଗାଁ ଦାଣ୍ଡ। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ହୁଳହୁଳି ସାଙ୍ଗକୁ ହରିବୋଲରେ କମ୍ପୁଥିଲା ଅଞ୍ଚଳ। ଆଖପାଖରୁ ଓ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତାହା ସଙ୍ଗେ ସଙ୍ଗେ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ମୁଁ ଭଗବତୀପୁର ଗାୟକ। ଆଜି ଆମର ଏଇ ହନ୍ତୁଆଡ଼ ଗ୍ରାମକୁ ବହୁତ ବହୁତ ବର୍ଷ ହେଲା ଆମେ ଆସୁଛୁ। ଏଇଭଳିଆ ପାରମ୍ପରିକ କାର୍ଯ୍ୟ ଅନୁଷ୍ଠାନ ଚାଲିଛି। ଅନେକ ମେଳା ବି ଆସୁଛୁ ଆଉ ପ୍ରସାଦ ସେବନ କରୁଛୁ, ବହୁତ ଆନନ୍ଦରେ ଯାଉଛୁ ଆଉ।
ଏଠି ଯେଉଁ ମେଳମାନେ ଆସୁଛନ୍ତି, କେମିତି ଅନୁଭବ ହେଉଛି, କେମିତି ମାନେ ଆପଣ ପରିବେଷଣ କରୁଛନ୍ତି?
ନାଇଁ, ଆମେ ଏଠାରେ ପ୍ରଭୁ ଶ୍ରୀ ନାମ ସଂକୀର୍ତ୍ତନ, ଚୈତନ୍ୟ ଠାକୁରଙ୍କର, ଭଗବାନ କୃଷ୍ଣଙ୍କର ଏଇଭଳି ନାମ କୀର୍ତ୍ତନ ଆଲୋଚନା କରୁଛୁ। ବାବୁମାନେ ଆମକୁ ସବୁ ଅତିଥି ସତ୍କାର କରୁଛନ୍ତି ଆଉ ସୁବିଧାରେ ଆମେ ଯାଉଛୁ ଆଉ।
ପରିଚୟଟା କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି କଲ୍ୟାଣ ସାମନ୍ତରାୟ ଆଉ ମୋ ସାନ ହନ୍ତୁଆଡ଼, ମୋର ଘର ହେଉଛି ସାନ ହନ୍ତୁଆଡ଼। ଆଉ ଆମର ଗିରି ଗୋବର୍ଦ୍ଧନ ପୂଜା ହେଉଛି ବିଗତ 100 ବର୍ଷର ଅନୁଷ୍ଠାନ। ଆଉ ଏଥିରେ ବହୁତ କଲଚରାଲ ପ୍ରୋଗ୍ରାମ ହୁଏ। ପାଖପାଖ ଗାଁର ନାମ ସଂକୀର୍ତ୍ତନ ମଣ୍ଡଳୀମାନେ ଆସନ୍ତି ଆଉ ଏଠି ନାମ ସଂକୀର୍ତ୍ତନ ପରିବେଷଣ ମଧ୍ୟ କରନ୍ତି। ଆଉ ପାଖାପାଖି ପ୍ରାୟ 7ରୁ 8 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୁଏ। ଆଉ ଏ ପୂଜାଟି ହେଉଛି ମଦନ ମୋହନ ଆଉ କୁଞ୍ଜ ବିହାରୀ ଭଗବାନଙ୍କର ପୂଜା। ଆଉ ଏଇ ପୂଜାରେ ବହୁତ ପାରମ୍ପରିକ କାର୍ଯ୍ୟକ୍ରମ ସହିତ କଲଚରାଲ ପ୍ରୋଗ୍ରାମର ମଧ୍ୟ ବ୍ୟବସ୍ଥା ଅଛି।
ଟିକେ ଆପଣ ପରିଚୟଟା କୁହନ୍ତୁ।
ସାର୍, ମୁଁ ମହେଶ୍ୱର ଜେନା, ଏଇ ଗ୍ରାମର ସାନହନ୍ତୁଆଡ଼ ଗ୍ରାମର ବାସିନ୍ଦା ଅଟେ।
ଏ ଯେଉଁ ଗିରି ଗୋବର୍ଦ୍ଧନ ପୂଜା କେତେ ବର୍ଷ ହେଲା ପ୍ରାୟ ଆରମ୍ଭ ହେଲାଣି?
ପ୍ରାୟ ଆମ୍ଭ ଗ୍ରାମରେ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଥିଲେ, କିଛି ଚାଲିଗଲେଣି, କିଛି ଅଛନ୍ତି, ତାଙ୍କ ଶ୍ରୀମୁଖରୁ ଆମେ ଯାହା ଶୁଣିଛୁ, ବିଗତ ସେମାନେ ଯେତେବେଳେ ପିଲା ହେଇଥିଲେ ଏ କାର୍ଯ୍ୟକ୍ରମ ଚାଲୁ ରହିଅଛି। ଅର୍ଥାତ 100 ବର୍ଷରୁ ଉର୍ଦ୍ଧ୍ୱ ବୋଲି କହୁଛନ୍ତି ଆମର ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି। ପ୍ରାୟ 104 ବର୍ଷରେ ପଦାର୍ପଣ ହେଇଛି।
ଏଥିରେ କି କି କାର୍ଯ୍ୟକ୍ରମ ରହୁଛି, ଟିକେ ସେ ବିଷୟରେ କୁହନ୍ତୁ।
ଏଟାରେ ଆମର ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏଟାକୁ ପାରମ୍ପରିକ ରୀତିନୀତିରେ ଚାଲିଛି। କୃଷ୍ଣଦେବଙ୍କର ବା କୃଷ୍ଣ ଠାକୁରଙ୍କର ଏ କାର୍ଯ୍ୟକ୍ରମ ଗିରିବନ୍ଧ ପୂଜା ଉପଲକ୍ଷେ ଏଇଟା ଆମର ଅନୁଷ୍ଠିତ ହେଇ ଆସୁଅଛି।
ପ୍ରାୟ ଆଖପାଖରୁ କେତେ ଲୋକ ଆସୁଛନ୍ତି ଏଠିକି, କେମିତି କ'ଣ କାର୍ଯ୍ୟକ୍ରମ ରହୁଛି?
ସାର୍, ଆମ୍ଭ ଗ୍ରାମରେ ଆଗରୁ ଯେଉଁ ନିଆରା ପ୍ରୋଗ୍ରାମ ଥିଲା, ଧୀରେ ଧୀରେ ସେଟାକୁ ଟିକେ ଟିକେ କମିଗଲା। କିନ୍ତୁ ଏଠି ପ୍ରାୟ ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତିଟି ଗ୍ରାମକୁ ନିମନ୍ତ୍ରଣ କରାଯାଏ। ଅଦ୍ୟାବଧି ମଧ୍ୟ 70 ଉର୍ଦ୍ଧ୍ୱ ଗାଁକୁ ନିମନ୍ତ୍ରଣ କରାଯାଇଥାଏ ଏବଂ ପ୍ରାୟ 50ରୁ 60ରୁ ସଂକୀର୍ତ୍ତନ ମଣ୍ଡଳୀ ଆଗରୁ ଆସନ୍ତି, କିନ୍ତୁ ଏବେ ଜଷ୍ଟ କମିଯାଇଛି। ଏଇଟା ପ୍ରାୟ 20ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଆମ ଗାଁକୁ ନିମନ୍ତ୍ରିତ ହେଇକି ଆସନ୍ତି।
Bureau report, News 16 Odia.